ରେଲୱେ ଷ୍ଟେସନର କୂଳରେ ତିଆରି ହୋଇଥିବା ଛୋଟିଆ କୁଡ଼ିଆ ଘରେ ଦୁଇ ଜଣ ସାଙ୍ଗ ରହୁଥିଲେ, ଗୋଟିଆ ଏବଂ ମୋଟିଆ। ଦୁଇ ଜଣ କୁଲିର କାମ କରୁଥିଲେ। ଲାଲ କପଡ଼ାରେ ପିନ୍ଧି କୁଲିର ପଟି ସେମାନଙ୍କର ମଥାର ପରିଚୟ ସୃଷ୍ଟି କରୁଥିଲା। ଗରମ ହେଉ କିମ୍ବା ଥଣ୍ଡା, ବର୍ଷା ହେଉ କିମ୍ବା ଖରା, ଏ ଦୁଇ ଜଣ ସାଙ୍ଗରେ ମୂଲିଆ କାମ କରୁଥିଲେ ଆଉ ଏକା ସାଙ୍ଗରେ ହସୁଥିଲେ। ମୋଟିଆ ପତଳା, ଦୁର୍ବଳ ଏବଂ ଚଞ୍ଚଳ ହସି ଚାଲୁଥିଲା। ଗୋଟିଆ ଟିକେ ମୋଟା ଥିଲା, ଟିକେ ଶାନ୍ତ, କିନ୍ତୁ ମନରେ ବହୁତ ସୁନ୍ଦର। ଦିନେ ରାତିରେ ଖାଇସାରିବା ପରେ ଦୁହେଁ କୁଡ଼ିଆ ବାହାରେ ବସିଥିଲେ।
ଆରେ ମୋଟିଆ, ଭାବିଛୁ ଯେବେ ଆମର ଘର ହେବ ନା, ଇଟା ବାଲା, ଛତ ବାଲା, ତେବେ ତୋର ବାସନ ଧୋଇବା କାମ ମୁଁ କରିବି।
ଆଉ ମୁଁ ପ୍ରତି ରବିବାରେ ତତେ ଗରମ ଗରମ ପୁରୀ ଆଉ ଘୁଗୁନି ତିଆରି କରି ଖୁଆଇବି।
ହା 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 ହା।
ନିଜର ଜୀବନ ସହିତ ଥକି ହାରିଯାଇ ମଧ୍ୟ ଦୁଇ ଜଣଙ୍କର ସ୍ୱପ୍ନ ଛୋଟ ହିଁ ହେଉ ପଛେ, କିନ୍ତୁ ନିଜର ଘର ହେଉ, ଯାହା ପାଇଁ ସେ ଦୁଇ ଜଣ ବହୁତ ପରିଶ୍ରମ କରୁଥିଲେ ଆଉ ଏକା ସାଙ୍ଗରେ ପଇସା ଜମା କରୁଥିଲେ।
ଆରେ ବାଃ, ମଜା ଆସିଗଲା। ତାହେଲେ ଆମେ ଦୁହେଁ ମିଶିକରି 80,000 ଜମା କରିନେଲେ।
ବା, ବହୁତ ବଢିଆ କଥା। ଏବେ ଶୀଘ୍ର ହିଁ କୌଣସି ବଡ଼ ସାହେବକୁ ଧରିବା ଆଉ ଆମ ଘର କାମ ଆରମ୍ଭ କରିଦେବା।
ଭାଇ ବାଃ, ବହୁତ ଜଲ୍ଦି ମୋଟିଆ ଏବଂ ଗୋଟିଆର ସ୍ୱପ୍ନ ସତ ହେବାକୁ ଥିଲା। କିନ୍ତୁ ସେତେବେଳେ ହଠାତ୍ ସବୁ ବଦଳିଗଲା। ମୋଟିଆର ଦେହ ହଠାତ୍ ଖରାପ ହେବାକୁ ଲାଗିଲା। ନିଶ୍ୱାସ ଫୁଲିଲା, ଶରୀର ଖରାପ ହେଲା। ଚିକିତ୍ସା କରିବା ପରେ ମଧ୍ୟ କିଛି ପ୍ରଭାବ ପଡ଼ିଲାନି, ଯାହା କାରଣରୁ ମୋଟିଆର ବ୍ୟବହାର ମଧ୍ୟ ବଦଳିବାକୁ ଲାଗିଲା। ଚିଡ଼ଚିଡ଼ା, ଚୁପଚୁପ ଏବଂ ଉଦାସ ରହୁଥିଲା। କିନ୍ତୁ ଦିନେ ମୋଟିଆ ବହୁତ ଖୁସିରେ ଘରକୁ ଫେରିଲା।
ଗୋଟିଆ, ଗୋଟିଆ, ଶୁଣ ନା, ଗୋଟେ ବହୁତ ବଡ଼ କଥା କହିବି।
ଓ ତେରି, ଆଜି ତ ତୁ ବଡ଼ ଖିଲଖିଲଉଛୁ। ଭାଇ, ଭଗବାନ ଶୁଣିନେଲେ ଆମର। ଆଜି ଷ୍ଟେସନ ପାଖରେ ଗୋଟେ ଲୋକ ସହିତ ଭେଟ ହେଲା। ସେ ମୋବାଇଲରେ କାହା ସହିତ ଘର ବିଷୟରେ କଥା ହେଉଥିଲା। ମତେ ଲାଗିଲା ସେ କାମର ଲୋକ, ତେବେ ମୁଁ ତା ସହିତ କଥା ହେଲି। ଆଉ ଭାଇ, ସେ ତ ସିଧା ବିଲ୍ଡରର ଲୋକ ବାହାରିଲା, ଦଲାଲ ସିଏ। କଣ କହୁଛୁ ତୁ? ତାପରେ ଆଗକୁ କଣ ହେଲା? ସେ କହିଲା ଯେ ଗୋଟେ ଛୋଟ 1 BHK ଘର ଅଛି ମୋର କ୍ୱାର୍ଟର ପଛରେ, କେବଳ 80,000ର ଟୋକନ ଏବେ ଦେବ ଆଉ ତାହା ଆମ ନାଁରେ ବୁକ୍ ହେଇଯିବ। 80,000? ଏ କଥା ତ ସତ କଥା, କିନ୍ତୁ ସେ ଲୋକଟା ଭରସାର ଯୋଗ୍ୟ ନା? ଆରେ ହଁ ବାବା, ଆଉ ଦେଖ, ଏବେ ତୁ କିଛି ଭାବେ ନା, ଶୀଘ୍ର ମତେ ସବୁ ପଇସା ଦେଇଦେ। ମୁଁ କାଲି ହିଁ ଯାଇକି ତାକୁ ପଇସା ଦେବି। ତୁ ବି ମୋ ସହିତ ଆସିବୁ, ଠିକ ଅଛି?
ଦଲାଲ ବିଷୟରେ ଶୁଣିକରି ଗୋଟିଆ ଯେତିକି ଖୁସି ଥିଲା, ସେତିକି ଡରି ଯାଇଥିଲା ମଧ୍ୟ। କିଏ ଜାଣେ ସେଇ ଦଲାଲ କିପରି ଥିଲା, ତା ଉପରେ ଏମିତି ଭରସା କରିବା ତାକୁ ଠିକ୍ ଲାଗୁନଥିଲା। କିନ୍ତୁ ମୋଟିଆକୁ ଖୁସି ଦେଖିକରି ସେ ସେଇ କଥାକୁ ଅଣଦେଖା କରିଦେଲା। ବହୁତ ମାସ ହେଲା ଯେଉଁ ମୋଟିଆ ଭାଙ୍ଗି ସାରିଥିଲା, ସିଏ ଆଜି ଆଶାରେ ଭରି ଯାଇଥିଲା। ତାର ଆଖିରେ ପୁଣି ଥରେ ସେଇ ଚମକ ଥିଲା। ଏଥିପାଇଁ ଗୋଟିଆ ପଇସା ଦେବା ପାଇଁ ହଁ ମଧ୍ୟ କରିଦେଲା।
ଠିକ ଅଛି ମୋଟିଆ, ତୁ କହିଲୁ ନା, ତେବେ କାମ ହେଇଯିବ। ଆମେ କାଲି ତାକୁ ପଇସା ଦେଇଦେବା।
ଆଗାମୀ ଦିନ ଦୁଇ ଜଣ ନୂଆ ଜାଗାରେ ପହଞ୍ଚିଲେ। ଷ୍ଟେସନରୁ ଟିକେ ଦୂରରେ ଗୋଟିଏ ପୁରୁଣା ବିଲ୍ଡିଂ ପାଖରେ। ସେଇଠି ଜଣେ ଲୋକ ଧଳା ସର୍ଟ, ବାଳରେ ଚମକଦାର ତେଲ ଲଗାଇ ମୋବାଇଲରେ ବିଜି ଥିଲା।
ହଁ ଆଜ୍ଞା, ହଁ ଆଜ୍ଞା, ବୁକ୍ ହେଇଗଲା, ବୁଝି ନିଅନ୍ତୁ। ଟୋକନ ଆସିଯିବ ଆଉ ପେମେଣ୍ଟରେ ଡେରି କରିବେନି, କଷ୍ଟମର ରେଡ଼ି ଅଛି ଆମ ପାଖରେ। ଭାଇ ସାହେବ, ଇଏ ମୋର ସାଙ୍ଗ ଗୋଟିଆ, ପଇସାର ବ୍ୟବସ୍ଥା ଆମେ କରିଦେଇଛୁ। ବହୁତ ବଢ଼ିଆ। ଦେଖନ୍ତୁ ସାହେବ, ଏହି ଅଫର୍ ଆଜି ପାଇଁ ହିଁ ଅଛି, କାଲିଠାରୁ ରେଟ୍ ବଢ଼ିଯିବ। ଲୋକେସନ୍ ଦେଖିନେଲେ ଆପଣ, ବସ୍ 5 ମିନିଟ୍ ଷ୍ଟେସନରୁ, ପାଣି ବିଜୁଳି ସବୁ ପକ୍କା।
ଦଲାଲ ଗୋଟିଆ ଏବଂ ମୋଟିଆ ସହିତ ବଡ଼ ବଡ଼ କଥା ହେବାକୁ ଲାଗିଲା, ମାନ ଯେପରି ସେ କୌଣସି ବଡ଼ ଲୋକ। କିନ୍ତୁ ଗୋଟିଆ ତାର ଆଖିରେ ଝାଙ୍କୁଥିଲା, ତାକୁ ବିଚଳିତ ଦେଖାଗଲା, ପାଟିରେ କିଛି ଅଧିକ ମିଠା ଆସିଥିଲା।
ଭାଇ, ଭାଇ, କାଗଜ କୋଉଠି ଅଛି ଆଉ ରେଜିଷ୍ଟ୍ରେସନ କେବେ ହବ?
ଆରେ ସେସବୁ ପରେ, ପ୍ରଥମେ ଟୋକେନ୍ ଦିଅନ୍ତୁ, ମୁଁ ସବୁ ସେଟ୍ କରିଦେବି। ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ ନା, ଆଜି ପର୍ଯ୍ୟନ୍ତ କାହାକୁ ମୁଁ ଧୋକା ଦେଇନି।
ଦଲାଲର ଉତ୍ତର ଶୁଣିକରି ଗୋଟିଆକୁ କିଛି ଠିକ୍ ଲାଗିଲାନି। ସିଏ ମୋଟିଆକୁ ନିଜ ଆଡ଼କୁ ଟାଣିଦେଲା ଆଉ ଧୀର ସ୍ୱରରେ କହିବାକୁ ଲାଗିଲା,
ମୋଟିଆ ରହିଯା, କିଛି ତ ଗଡ଼ବଡ଼ ଲାଗୁଛି। ଏଇ ଲୋକଟା ଆଖିରେ ମିଶେଇ କଥା କହୁନି, କଥାରେ ମିଠା କଥା ହଉଛି, କିନ୍ତୁ କାଗଜ ଦେଖଉନି।
ତୁ ସବୁବେଳେ ଶଙ୍କା କରୁଛୁ। କିଛି ଯଦି ଭଲ ହେବାକୁ ଯାଉଛି ତେବେ ତୋତେ ଡର କାହିଁକି ଲାଗୁଛି?
କାରଣ ମୁଁ ମୋର ସବୁ ପଇସା କୌଣସି ଧୋକେବାଜକୁ ଦେଇପାରିବିନି।
ଗୋଟିଆ ଏବଂ ମୋଟିଆ ମଧ୍ୟରେ ଖୁସୁରୁ ଫୁସୁରୁ ଚାଲିଥିଲା। ସେ ଦୁଇ ଜଣଙ୍କର ମୁହଁରୁ ଜଣାପଡ଼ିଯାଉଥିଲା ଯେ କିଛି ତ ବଡ଼ କଥା ଅଛି। ସେତେବେଳେ ଦଲାଲ କଥା ଶୁଣିନିଏ ଆଉ ରାଗରେ କହିବାକୁ ଲାଗେ,
ଦେଖନ୍ତୁ ଭାଇମାନେ, ଯଦି ଭରସା ନାହିଁ ତେବେ ଥାଉ। ମୋର ସମୟ ବହୁତ ମୂଲ୍ୟବାନ। ବହୁତ କଷ୍ଟମର ଅଛନ୍ତି ମୋ ପାଖରେ, କେଜାଣି କୋଉଠୁ କୋଉଠୁ ଚାଲି ଆସୁଛନ୍ତି।
ଦଲାଲର କଥା ଶୁଣିକରି ମୋଟିଆ ଗୋଠିଆ ଉପରେ ରାଗିଗଲା।
ନାଇଁ ନାଇଁ ସାହେବ, ରୁହନ୍ତୁ, ଇଏ ତ କିଛି ବି କହୁଛି। ଗୋଟିଆ, ଇଏ ତୁ କ'ଣ କରୁଛୁ? ମୁଁ ତୋତେ କହିଥିଲି ନା ତୁ ପଇସା ଦେବୁ, ଆଉ ଏବେ ପଛକୁ କାହିଁକି ଯାଉଛୁ? ନା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତୁ ସବୁ ପଇସା ସାହେବଙ୍କୁ ଦେଇଦେ। ଆରେ ଦେଖ, କ'ଣ ଭାବୁଛୁ ତୁ? ଆରେ ଦେଇଦେ ନା। ନାଇଁ, ତୁ ଏମିତି ମାନିବୁନି, ରହ।
ମୋଟିଆ ଗୋଠିଆର ବ୍ୟବହାର ଦ୍ୱାରା ରାଗି ଯାଇଥିଲା। ଦଲାଲକୁ ସେଠାରୁ ଯାଉଥିବାର ଦେଖିକରି ସେ ଗୋଠିଆର ହାତରୁ ସବୁ ପଇସା ଛଡ଼େଇ ନେଲା ଆଉ ତାକୁ ଦଲାଲକୁ ସମର୍ପି ଦେଲା।
ହୁଁ, ୟାକୁ କହନ୍ତି ଅସଲ ହୁସିଆର। ଗୋଟିଆ ଭାଇ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପଇସା ଆଉ ଆପଣଙ୍କ ଘର ସୁରକ୍ଷିତ ହାତରେ ଅଛି। ଚାଲନ୍ତୁ, ଏବେ ମୁଁ ଯାଉଛି।
ଆଉ ଏପରି ଭାବେ ସେ ଦଲାଲ ସେଠାରୁ ବାହାରିଗଲା। କିନ୍ତୁ ଯେବେ ଆଗାମୀ ଦିନ ସକାଳେ ଗୋଠିଆ ଏବଂ ମୋଠିଆ ଦଲାଲକୁ କଲ୍ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ମୋବାଇଲରେ ଶବ୍ଦ ଆସେ, ଏହି ନମ୍ବରରେ ଏବେ କୌଣସି ସେବା ଉପଲବ୍ଧ ନାହିଁ। ଗୋଟିଆ ବାରମ୍ବାର ନମ୍ବର ଡାଏଲ କରି ଚାଲିଲା। ମୋଟିଆ ବିଚଳିତ ହୋଇ ଏପଟେ ସେପଟେ ଟହଲିବାକୁ ଲାଗିଲା।
ବୋଧହୁଏ ନେଟୱାର୍କ ନଥିବ, ତୁ ଆଉ ଥରେ କର ନା।
5 ଥର କରିସାରିଲିଣି ମୋଟିଆ, ଏ ନମ୍ବର ବନ୍ଦ ହେଇଯାଇଛି।
ଧୀରେ ଧୀରେ ସନ୍ଦେହ ବିଶ୍ୱାସରେ ପରିଣତ ହେବାକୁ ଲାଗିଲା। ମହଲର କିଛି ଲୋକଙ୍କୁ ପଚରାଉଚରା କରିବା ଦ୍ୱାରା ସତ ସାମ୍ନାକୁ ଆସିଯାଏ। ସେଇ ଲୋକଟି କୌଣସି ଦଲାଲ ନଥିଲା, ସେ ଜଣେ ଠକ ଥିଲା, ଯିଏ ଏପରି ମିଠା ମିଠା କଥା କହି ଗରିବମାନଙ୍କୁ ସ୍ୱପ୍ନର ଲୋଭ ଦେଖାଇ ଲୁଟୁଥିଲା। ମୋଠିଆର ପାଦ ତଳୁ ଜମି ଖସିଗଲା। ସିଏ ବହୁତ ଜୋରରେ ଭାଙ୍ଗି ପଡ଼ିଲା। ସନ୍ଧ୍ୟାବେଳେ ଯେବେ ସେ ଘରକୁ ଫେରିଲା, ତାର ଚେହେରା ବହୁତ ଉଦାସ ଥିଲା। ଗୋଠିଆ ଯେପରି ତାକୁ ଦେଖିଲା, କିଛି କହିବାକୁ ହିଁ ଯାଉଥିଲା, ମୋଠିଆ ନିଜେ କହିବା ଆରମ୍ଭ କରିଦେଲା।
ଗୋଟିଆ, କ୍ଷମା କରିଦେ ଭାଇ, ମୁଁ ତୋଠୁ ଜବରଦସ୍ତି କରିଲି। ମୋ ପଇସା, ତୋର ବିଶ୍ୱାସ ସବୁ ବୁଡ଼େଇ ଦେଲି ମୁଁ। ପଇସା କଥା ଛାଡ଼ିଦେ ମୋଟିଆ, କିନ୍ତୁ ତତେ କ'ଣ ହେଲା? ତୁ ତ ଠିକ୍ ଅଛୁ ନା? ତୋର ଅବସ୍ଥା ହଠାତ୍ ଏତେ ଖରାପ କାହିଁକି ହେଇଗଲା? ବୋଧେ ନୁହେଁ, ସେ ମୋତେ କିଛି ମାସ ଆଗରୁ ଡକ୍ଟର କହିଥିଲା ଯେ ମୋର ଶରୀରରେ ଗମ୍ଭୀର ବେମାରୀ ଅଛି, ଫୁସଫୁସରେ ଇନଫେକ୍ସନ୍ ଅଛି, ଯାହା ଏବେ ବଢ଼ିଯାଇଛି। ବୋଧହୁଏ ମୋ ପାଖରେ ବହୁତ ସମୟ ନାହିଁ।
ଏହି କଥା ଶୁଣିକରି ଗୋଟିଆ ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା। ସେ କିଛି ମଧ୍ୟ ବୁଝିପାରୁନଥିଲା। ସିଏ ଯେପରି ହୋଇ ନିଜକୁ ମୁଠିଆକୁ ସମ୍ଭାଳିବାକୁ ଲାଗିଲା। ସେତେବେଳେ
ମୋତେ କ୍ଷମା କରିଦେ ଭାଇ, ମୁଁ ଯାହା ବି କଲି ଘର ପାଇଁ କରିଥିଲି। ଯେବେ ମୁଁ ଜାଣିଲି ଯେ ମୋ ପାଖରେ ସମୟ କମ୍ ଅଛି, ତେବେ ଲାଗିଲା ଯେ କମ୍ ସେ କମ୍ ମରିବା ଆଗରୁ ତୋତେ ଦେଇଥିବା କଥା ପୂରା କରିଦେବି ଆଉ ଗୋଟେ ଘର ନେଇଯିବି। ଏହି ଜଲ୍ଦିରେ ମୁଁ ଭୁଲ କରିଦେଲି। ମୁଁ ଲୋଭରେ ଆସିଗଲି ଆଉ ସବୁ ବର୍ବାଦ ହେଇଗଲା।
ଆରେ ମୋଟିଆ, ପାଗଳ ହେଇଗଲୁ କି ତୁ? ଯାହା ହେଲା ତାହା ହେଲା, ଛାଡ଼େ ସେଇ କଥାକୁ। ତୁ ଯାହା ବି କଲୁ ଆମ ଦୁହିଁଙ୍କ ପାଇଁ କଲୁ, କଥାକୁ ଛାଡ଼େ। ତୋତେ ଏବେ ବେଶୀ ଚିନ୍ତା କରିବାକୁ ଦରକାର ନାହିଁ। ଭୁଲ ତୋର ନୁହେଁ, ସେଇ ଦଲାଲର। ତାକୁ ତ ମୁଁ ଛାଡ଼ିବିନି। କିନ୍ତୁ ଏବେ ତୁ ନିଜକୁ ଦୋଷ ଦେବା ବନ୍ଦ କରିଦେ, ଠିକ ଅଛି? ମୁଁ ଅଛି ତୋ ସହିତ।
ମୋଠିଆର ଆଖିରେ ଲୁହ ବୋହିବାକୁ ଲାଗିଲା। କିଛି ଦିନ ପରଠାରୁ ମୋଠିଆ କୁଲିର କାମ ବନ୍ଦ କରିଦେଲା। ଗୋଟିଆ ଏବେ ଦିନରାତି କାମ କରୁଥିଲା। କେବେ ଷ୍ଟେସନରେ ବୋହୁଥିଲା, କେବେ ବଜାରରୁ ବାକ୍ସ ଉଠାଉଥିଲା। ଅନେକ ଥର ରାତିରେ ଘରକୁ ଫେରୁଥିଲା, ତେବେ ଥକିଯାଇ ସେଇଠି ଜମିରେ ଶୋଇଯାଉଥିଲା।
ଗୋଟିଆ, ଏବେ ଥାଉ, ତୁ ନିଜର ଦେହ ଖରାପ କରନା। ଆବେ ତୁ ଚୁପଚାପ ଆରାମ କରେ। ଆମର ସ୍ୱପ୍ନ ଏବେ ମୁଁ ପୂରା କରିବି।
2 ମାସ ବିତିଗଲା। ଦିନେ ସକାଳେ ଗୋଠିଆ ତାକୁ ବାହାରକୁ ଯିବା ପାଇଁ କହିଲା।
ଚାଲେ, ଗୋଟେ ଜାଗା ଦେଖେଇବି ମୁଁ ତତେ।
ମୋଟିଆ ଗୋଟିଆ ସାହାରାରେ ଯିବାକୁ ଲାଗିଲା। କିଛି ଦୂର ଯିବା ପରେ ରେଲୱେ ଷ୍ଟେସନ ପାଖରେ ଯେଉଁ ଖାଲି ପଡ଼ିଆ ଥିଲା, ସେଇଠି ମୋଟିଆକୁ ଗୋଟିଏ 3 ମହଲା ଘର ଦେଖାଯିବାକୁ ଲାଗିଲା।
ଦେଖ, ଏହା ହେଲା ତୋର ଆଉ ମୋର ନୂଆ ଘର। ପକ୍କା କାନ୍ଥର ନାହିଁ, କିନ୍ତୁ ମଜବୁତ ଅଛି, ତୋର ମୋର ବନ୍ଧୁତା ଭଳି।
ଶେଷରେ ଗୋଠିଆର ପ୍ରତିଦିନ ଡେରିରେ ଆସିବାର କାରଣ ମୋଠିଆର ସାମ୍ନାକୁ ଆସିଗଲା। ସେ ଦିନସାରା ପରିଶ୍ରମ କରୁଥିଲା ଆଉ ରାତିରେ ନିଜ ସାଙ୍ଗ ପାଇଁ ବହୁତ ବଡ଼ ବଙ୍ଗଳା ତିଆରି କରିବାରେ ଲାଗିଥିଲା। ନିଜର ଗୋଠିଆର ଏଇ ସ୍ନେହ ଦେଖିକରି ମୋଠିଆ ଭାବୁକ ହୋଇଗଲା ଆଉ ସେ ଦୁଜଣ ଶାନ୍ତିରେ ସେଇ କୁଡ଼ିଆ ଘରେ ରହିବାକୁ ଲାଗିଲେ।